ମାଟି ଘରେ କଟୁଛି ଜୀବନ। ସରକାରଙ୍କ ଆବାସ ଯୋଜନା ସାତ ସପନ। ଖାଲି ସେତିକି ନୁହେଁ, ନା ଗାଁକୁ ରାସ୍ତା ଅଛି, ନା ପିଇବା ପାଇଁ ପାଣି, ନା ଅଛି ବିଦ୍ୟୁତ। ସରକାର କରୁଛନ୍ତି ମାଳମାଳ ଯୋଜନା, କେବଳ ସେ ଯୋଜନା ଯୋଜନା ବାଟରେ ହିଁ, କେବଳ ସେ ଯୋଜନା ତାରି ବାଟରେ ରହିଯାଉଛି। ଏପଟେ ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖିଲେ ନଗ୍ନ ଅବସ୍ଥାରେ। ଆମେ କହୁଛୁ ସେହି ରାମପୁର ବ୍ଲକ ଓର୍ଲାଦାନୀ ପଞ୍ଚାୟତର ରିଣ୍ଡୋ ମାଝୀଙ୍କ ଜନ୍ମସ୍ଥାନର କଥା। ଏହି ପଞ୍ଚାୟତରେ ଏପରି କିଛି ଗାଁ ଅଛି, ଯେଉଁଠିକି ସରକାରଙ୍କ ଯୋଜନା କଥା ଜାଣିନାହାନ୍ତି ଲୋକେ। ରାମପୁର ବ୍ଲକ ଅନ୍ତର୍ଗତ ଓର୍ଲାଦାନୀ ପଞ୍ଚାୟତର କୋଟରପଟା ଗାଁର କଥା ଆମେ କହୁଛୁ। ଆମ ପ୍ରତିନିଧି ଯାଇଥିଲେ ଏହି ଗାଁର ସମସ୍ୟା ଜାଣିବା ପାଇଁ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ଦୁର୍ଗମ ତଥା ଅପହଞ୍ଚ ଇଲାକାର ଆଉ ଏକ ନଗ୍ନ ଚିତ୍ର। ନା ଅଛି ପିଇବା ପାଇଁ ପାଣି, ନା ଗାଁକୁ ଭଲ ରାସ୍ତା ଖଣ୍ଡିଏ, ନା କାହା ପାଖରେ ଅଛି ଆବାସ ଘର, ନା ବିଜୁଳି, ନା ଭତ୍ତା, ନା ପୁଣି ନେଟୱାର୍କ। ଅଭିଶାପ ପାଇଲା ଭଳି ଜୀବନ ଅତିବାହିତ କରୁଛନ୍ତି ଏହି କୋଟେରପତା ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ସୁଦ୍ଧା ଏହି ରେଣ୍ଡୋ ମାଝୀଙ୍କ ଜନ୍ମସ୍ଥାନ ଓର୍ଲାଦାନୀ ପଞ୍ଚାୟତର କୋଟେରପତା ଗାଁର ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ରାସ୍ତା ନଥିବାରୁ ଏହି ଗାଁର ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଜଣେ ଗର୍ଭବତୀ ମାଙ୍କୁ ହସ୍ପିଟାଲ ନେଲା ବେଳେ ଖଟିଆରେ ମଧ୍ୟ ବୋହି ନେବାକୁ ପଡୁଛି ଏହି ଗ୍ରାମବାସୀ, ଖଟିଆରେ ମଧ୍ୟ ବୋହି ନେବାକୁ ପଡୁଛି ଏହି ଗ୍ରାମବାସୀଙ୍କୁ। ତ ଆଉ କେତେବେଳେ ଜଣେ ରୋଗୀଙ୍କୁ ହସ୍ପିଟାଲ ନେଲା ବେଳେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଗାଁକୁ ଯିବା ପାଇଁ ଅଛି କେବଳ ଗୋଟିଏ ପର୍ବତ ମଧ୍ୟରେ ହୁରି ରାସ୍ତା। ପର୍ବତ ପାହାଡ଼ ଦେଇ ଯାଇଥିବା ଏହି ରାସ୍ତାରେ ସାଇକେଲଟିଏ ମଧ୍ୟ ଯାଇନାହିଁ। ପିଇବା ପାଣି କଥା ନ କହିବା ଭଲ। ଗାଁର ଗୋଟିଏ ଦୂଷିତ ନଳକୂପର ପାଣିକୁ ବ୍ୟବହାର କରୁଛନ୍ତି ଏହି ଗ୍ରାମବାସୀ। ପାଣି ଯେମିତି ବି ହେଉ, ଶୋଷ ମେଣ୍ଟିଲେ ହେଲା, କାରଣ ଗାଁରେ ନାହିଁ ପାଣିର ବ୍ୟବସ୍ଥା। ଏହି ଗାଁରେ ପାଦ ପଡ଼େ କେବଳ ଭୋଟ ସମୟରେ ନେତାମାନଙ୍କର, ଆଉ ଭୋଟ ସରିଗଲା ପରେ ଏଠି ଭଗବାନ ଖୋଜିଲେ ମିଳିବେ ନାହିଁ ନିର୍ବାଚିତ ନେତା କିମ୍ବା ପ୍ରଶାସନିକ ଅଧିକାରୀ। ଯଦି ଆବାସ ଘର କଥା କହିବା, କେବଳ ମାଟିର ଝୁପୁଡ଼ି କୁଡ଼ିଆ ଆବାସ ଯୋଜନା କାହା ପାଇଁ, ସେଇଟା ସରକାରଙ୍କୁ ହିଁ ଜଣା। କାରଣ ଏହି ଝୁପୁଡ଼ି ପରିବାର ଲୋକେ କ'ଣ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? ବର୍ଷା ଦିନେ ବହୁତ ବିପଦ ସଂକୁଳ ଅବସ୍ଥାରେ ରୁହନ୍ତି ଏହି ଗ୍ରାମର ଲୋକେ। ସତରେ ବିକାଶର ଚିତ୍ର ଦେଖିପାରିବେ ନାହିଁ ଏହି ଗାଁ ଲୋକ। ଏହି ଗାଁ କାହିଁକି ଏତେ ଅବହେଳିତ ସରକାର ଏହି ଗାଁ ପାଇଁ? ସରକାର କ'ଣ ବୁଝିବେ ନାହିଁ ଏହି ନିରୀହ ଆଦିବାସୀଙ୍କ କଥା? କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।